ହ୍ୟାଲୋ ଭିଉର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। କ୍ରିକେଟର ଓ ବଲିଉଡ ନାୟିକାଙ୍କ ଭିତରେ ପ୍ରେମ ସମ୍ପର୍କ ପ୍ରସଙ୍ଗ କିଛି ନୂଆ ନୁହେଁ। ବର୍ତ୍ତମାନ କ୍ରିକେଟର ବିରାଟ କୋହଲି ଓ ବଲିଉଡ ନାୟିକା ଅନୁଷ୍କା ଶର୍ମାଙ୍କ ପ୍ରେମ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ଏଭଳି ସମୟରେ ଆଉ ଜଣେ କ୍ରିକେଟର ଓ ବଲିଉଡ ହିରୋଇନଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଏହି କ୍ରିକେଟର ଜଣକ ହେଲେ ହାର୍ଦ୍ଦିକ ପାଣ୍ଡ୍ୟା ଓ ନାୟିକା ଜଣକ ହେଲେ ପରିଣୀତି ଚୋପ୍ରା। ଏହି ଅଲରାଉଣ୍ଡର କ୍ରିକେଟର ହାର୍ଦ୍ଦିକ ଓ ହସଖୁସି ନାୟିକା ପରିଣୀତିଙ୍କ ପ୍ରେମ କାହାଣୀ ଏକ ଅଜବ ଢଙ୍ଗରେ ଆଗେଇଥିବା କୁହାଯାଉଛି। 23 ବର୍ଷୀୟା ପରିଣୀତି ତାଙ୍କର ଅଫିସିଆଲ ଟ୍ୱିଟରରେ ଏକ ସାଇକେଲର ଚିତ୍ର ପୋଷ୍ଟ କରି ଲେଖିଥିଲେ ଯେ, "The perfect trip with the most amazing partner. Love is in the air." ଏହା ଉପରେ ପରିଣୀତିଙ୍କ ଫ୍ୟାନ୍ମାନେ ଖୁବ୍ ଭଲ ଟିପ୍ପଣୀ ଦେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଟ୍ୱିଟ୍ କରି ଲେଖିଥିଲେ, "Can I guess? I think this is the second Bollywood and cricketer link up. Great click, by the way." ଏହାର ପ୍ରତିକ୍ରିୟା ରଖି ପରିଣୀତି ହଁ ବୋଲି ଉଲ୍ଲେଖ କରିଥିଲେ। ଏଥିରୁ ଅନୁମାନ କରାଯାଉଛି ଯେ ହାର୍ଦ୍ଦିକ ଓ ପରିଣୀତିଙ୍କ ପ୍ରେମ ଆରମ୍ଭ ହୋଇସାରିଛି। ତେବେ ପରିଣୀତି ଏହାକୁ ଅସ୍ୱୀକାର କରିଛନ୍ତି ଏବଂ ଏହା ତାଙ୍କ ନୂଆ ଉତ୍ପାଦର ବିଜ୍ଞାପନ ଓ ନୂଆ ଫୋନ୍ ପାଇଁ ଉଦ୍ଦିଷ୍ଟ ବୋଲି ସେ କହିଛନ୍ତି। ବଲିଉଡର କିଛି ଅଧିକ ଅପଡେଟ୍ ଖବର ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.